ଦିଲ୍ଲୀର ଏକ ଚାଇଲ୍ଡ କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଯୋଗୁଁ ୭ ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରେ ଜଣେ ୨୫ ଦିନର ଥିବାବେଳେ ଅନ୍ୟମାନେ ୧୫ ଦିନର ଥିଲେ। ଗତ କିଛି ବର୍ଷ ମଧ୍ୟରେ ଦିଲ୍ଲୀର ଡାକ୍ତରଖାନାଗୁଡ଼ିକରେ ଅନେକ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଗତ ୨ ବର୍ଷ ମଧ୍ୟରେ ରାଜଧାନୀର ମୋଟ ୬୬ଟି ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିଥିଲା। ତଥ୍ୟ ଅନୁଯାୟୀ ୨୦୨୨ ମସିହାରେ ୩୦ଟି ଅଗ୍ନିକାଣ୍ଡ ମାମଲା ଏବଂ ଗତବର୍ଷ ୩୬ଟି ଅଗ୍ନିକାଣ୍ଡ ମାମଲା ପଞ୍ଜୀକୃତ ହୋଇଥିଲା। ଚଳିତ ବର୍ଷ ଫେବୃଆରୀରେ ଦିଲ୍ଲୀର ଲୋକନାୟକ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଥିଲା। ଏହି ଦୁର୍ଘଟଣାରେ ରୋଗୀ ଏବଂ ଡାକ୍ତରଖାନା କର୍ମଚାରୀଙ୍କ ସମେତ ପ୍ରାୟ ୫୦ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଡାକ୍ତରଖାନାର ତୃତୀୟ ମହଲାର ଜରୁରୀକାଳୀନ ୱାର୍ଡରେ ନିଆଁ ଲାଗିଯାଇଥିଲା। ପୋଲିସ କହିଛି ଯେ ଅଗ୍ନି ପରିସ୍ଥିତିର ମୁକାବିଲା ପାଇଁ ଡାକ୍ତରଖାନାରେ କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇନାହିଁ ଏବଂ ଏହା ବ୍ୟତୀତ କୌଣସି ଅଘଟଣ ଘଟିଲେ ତୁରନ୍ତ ବାହାରକୁ ଯିବା ପାଇଁ ଡାକ୍ତରଖାନାରେ କୌଣସି ଜରୁରୀକାଳୀନ ପ୍ରସ୍ଥାନ ଫାଟକ ବା ଏକ୍ଜିଟ୍ ଗେଟ୍ ନାହିଁ। ସେପଟେ ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି ଯେ ଡାକ୍ତରଖାନା ବିଭାଗ ପକ୍ଷରୁ କୌଣସି ଏନ୍ଓସି ନେଇନାହିଁ। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ୧୬ଟି ଅଗ୍ନିଶମ ବାହିନୀ ନିୟୋଜିତ କରାଯାଇଥିଲା। ଉପର ମହଲାରେ ରଖାଯାଇଥିବା ଅକ୍ସିଜେନ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା, ଯେଉଁଥିପାଇଁ ଆଖପାଖ କୋଠାଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଡାକ୍ତରଖାନାରେ ଅଗ୍ନିକାଣ୍ଡର ମୁଖ୍ୟ କାରଣ ହେଉଛି ଅବହେଳା। ଅନେକ ଡାକ୍ତରଖାନା ନିର୍ମାଣ କରୁଥିବା ବେଳେ ଜରୁରୀକାଳୀନ ଫାଟକ ମଧ୍ୟ ତିଆରି କରାଯାଉନାହିଁ। ବିବେକ ବିହାର କେୟାର ନବଜାତ ଶିଶୁ ଯତ୍ନ ତଥା ଶିଶୁ ଡାକ୍ତରଖାନାରେ ମଧ୍ୟ ଜରୁରୀକାଳୀନ ଫାଟକ ନଥିଲା। ଆହୁରି ମଧ୍ୟ ତାଙ୍କ ପାଖରେ ଅଗ୍ନିଶମ ବିଭାଗର ଏନ୍ଓସି ନଥିଲା। ଅଗ୍ନିଶମ ସେବା ଦ୍ୱାରା ଫାୟାର ଏନ୍ଓସି ଜାରି କରାଯାଇଥାଏ। ଏହା ଅଧୀନରେ ବିଲ୍ଡିଂରେ କୌଣସି ଅଗ୍ନିକାଣ୍ଡ ଘଟିବାର ସମ୍ଭାବନା ଅଛି କି ନାହିଁ ତାହା ଯାଞ୍ଚ କରାଯାଏ। ଦୁର୍ଘଟଣା ସମୟରେ ତ୍ୱରିତ ମୁକାବିଲା ପାଇଁ ତାଙ୍କର ଯନ୍ତ୍ରପାତି ଅଛି କି ନାହିଁ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉନାହିଁ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ୭ ଡିଜିଟାଲ।